କାଟୁଛି କ'ଣ ଡାଲମା ହେବ, କ୍ୟାରେଟ୍, ଆଳୁ, ବାଇଗଣ ସବୁ। ଏଇଟା ଏଇଠି ଗୋଟେ ଆମ୍ବ ଥୁଆ ହେଇଛି, ଖଟା ହବ ଆଜି। ନଳିତା ବସିକି କାଟୁଛି। ଆଉ ଉଠୁ ଉଠୁ, ମୁଁ କାଟିବି, ଉଠୁ ଉଠୁ। କାହିଁ କାଢ଼ିଦେଲୁ? ଲଗଉଥିଲୁ ତ, କାହିଁ କାଢ଼ିଦେଲୁ? ଲଗା ଲଗା, ଟିକେ ଦେଖିବା କେମିତି ଦେଖାଯାଉଛି।
ଗଲା ଦିନ ଏଇ ଦେହରେ ବି ମାଳିଟା ଲାଗିଲା। ଭଲ ଲାଗୁନି?
ହୁଁ।
ନା, ଭଲ ଲାଗୁନି।
ହବା।
ଆମେ ସେଇ ଯାଇଥିଲେ ହାଟକୁ ନା କୋଉଠିକି, ଏଇ ମାଳିଟା ଆମେ ଆଇଲୁନି କିଣିକିରି।
ବୋଉ ମୋର ଏଠି ସବୁ ଧୁଆ ଧୋଇ କରିକି ପୁରା ପରିଷ୍କାର କରିସାରିଲାଣି। ଦେଖିବା କ'ଣ କରୁଛି ପଛପଟେ। କ'ଣ?
ଇଏ କ'ଣ? ବାପା ହେଲେ ବାପାକୁ ପଚାରିଲି ବାପା।
ଆମର ଦେଖ, ଏଠି ଗାଡ଼ି କେମିତି ପଶିବ ଏଠି? କୋଉ ବାଡ଼େ? ଏପଟେ ବୁଲିକିରି। ଏଠି ପାଣି ଦଉଛି। ହୁଁ, ଗେଟ୍ ଦେଇଛି ନା। ବୋପାଲୋ। ଏଇଠି।
ପାଣି ବନ୍ଦ କରିଦେଲ, ଖଡ଼ିକା ବାଜିବ ଆଖିରେ।
ଇଏ ତିନି ଜଣଙ୍କର ତିନିଟା ଟାଙ୍କି।
ସେଇଟା ଗୋଟେ ମ୍ୟାଡ଼ାମ ଯିଏ।
ହଁ।
ସେ ଆଉ ଜଣେ।
ଓହୋ, ତିନି ଜଣଙ୍କର ତିନିଟା।
ସେ କଣ ଜଣେ ଟାଙ୍କି?
ହଁ।
ନଥିଲା କି?
ହଁ।
କାଟିକିରି ବାକି ସେପଟେ।
ମଇଁଷି ରସି। ପୁରା ଛାତ ଉପରର ଭିଉ ଏମିତି। ଆମ୍ବ ବେଶୀ ନାହିଁ, ଅଳ୍ପ ଅଛି। ହଁ, ଇଏ ନଳିତା।
ଅଧା ଚଲେଇଲ ଅଧା।
ମୋ ବୋଉକୁ ଜ୍ୱର ହେଇକିରି ଥକିକିରି ବସି ପଡ଼ିଲେ। ଏଁ, ହଁ। ଗୁଗୁଲକୁ ଭଲ ଭଲ ହଉଛି ଏଠି ଖେଳିବାକୁ, ପାଠ ସାଠ ନାହିଁ, କିଛି ନାହିଁ ନା ଗୁଗୁଲ। ଏଇଟା ହଉଛି ମେନ୍ ରୋଡ। ଏ ତଳେ ଆମ୍ବ ଓହଳିଛି, ଉପରେ କିଛି ନାହିଁ, ଭିତରେ ସବୁ ଅଛି। ଏ ଗଛରେ ବାପାଙ୍କୁ ଡ୍ୟୁଟି ଦିଆହେଇଛି। ବାପା ତାଙ୍କର ଡ୍ୟୁଟି ପୁରା ସୁଚାରୁ ରୂପେ ଚାଲିଛି, ଚଲେଇଛନ୍ତି ବାପା। ଟାଙ୍କି ଫୁଲ ଭରି କରିବାର ଡ୍ୟୁଟି ନା ବାପାଙ୍କର। ହେଇଗଲା। ଆଉ ତମର କୋଉ ଡ୍ୟୁଟି?
ତାର ବାଲି ଡ୍ୟୁଟି।
ହଁ।
ଦିହରେ ଲାଗୁନି କିଛି କରୁନି ବାଗ ଦେଖ। ଛଅ ଚାଲିଲାଟି ତାକୁ।
ଏଇ ଆର ମାସଠୁ ହବ।
ଛଅ ଚାଲିବ।
ହଁ।
ପାଇଛନ୍ତି। 6 ବର୍ଷର ବୁଢ଼ା ହେଲାଣି, ଆଉ ଦିହ ଟିକେ ଲାଗୁନି। 6 ବର୍ଷ ପିଲା କାହିଁରେ କ'ଣ?
ସେ ତାର ଭାକ୍ସିନ୍।
ବୋ ମାମା ବା ଯାଉନି ମତେ ନେଇକି।
ତୁ କାହିଁକି ବାଟ ଦେଖିନୁ ନା କଣ? ମାମା ତତେ ନେଇକି ଯିବ, ତୁ ବାଟ ଦେଖିନୁ?
ଆସିଗଲେ ଦି ଜଣ ଯାକ, ବାପା ବୋଉ।
ବାଟ ଦେଖିନି ଇଏ
ଆରେ ଯିବୁ?
କଣ ଆଣିଛି ଖାଇବାକୁ?
ଯାଉଛି ବା। ଭଗବାନ,
ତେଲ ଜିନିଷ ଆଣିଛି ଖା।
କଣ ତମେ କଣ ଜୁସ୍ ଫୁସ୍ କଣ ଆଣିଥିବେ?
ଗୁପଚୁପ ଖାଇବ? ଗୁପଚୁପ ଖାଇବ?
ସେ ଗୁପଚୁପ ଖୋଳ ଖାଇବ, ଗୁପଚୁପ ଖାଇବନି। ସେ ଖାଲି ଖୋଳ ତା ପାଇଁକା ଚାରି ପାଞ୍ଚଟା ଦେଇଦେବ 10 ଟଙ୍କାର, ସେ ସେଇଆ ବସି ଖାଇବ।
ଆଖିରେ ପଡ଼ିବରେ କାଳ।
ପଡ଼ିବନି।
ନାଇଁ ହବ, ପଡ଼ିବନି, ଜାଣିଛୁ ପଡ଼ିବନି।
ଏଟା ଏମିତି କଲା ପଡ଼ିବନି।
କଣ ଆଣିଛି ଯୋଉ ମାଜା ଭଳିଆ।
ମାଜା କି କଣ କହୁଥିଲେ, ଆଖୁ ରସ ବୋଲିକିରି।
ସେଇଆ କହିଲା। ଆରେ ଆଖିରେ ପଡ଼ିବରେ କାଳ ଗ୍ରହ।
ଖରା ଦିନରେ ଛାତ ଉପରେ ବଢ଼ିଆ ଲାଗୁଛି, ଘରେ ପଶିବାକୁ ଇଚ୍ଛା ହଉନି। କାଳ ଗ୍ରହ ହେଲେ ଆମ ଶାଶୁ ଦେହଟା ଭଲ ନାହିଁ ତ ବୁଲୁଛନ୍ତି। ଆଉ କି ଏଠି ସ୍କୁଲରେ ବା ସ୍କୁଲରେ ଆମ୍ବ ଗଛ କୋଉଠି?
ଆମ୍ବ ଗଛ ହେଇ ଏପଟେ କଣକୁ ଯାଇକି ସରିତା ଯୋଉ ସ୍କୁଲ ରୋଷେଇ ଘର, ସ୍କୁଲ ରୋଷେଇ ଘର।
ଏଇ ମାଙ୍କଡ଼ ସେଠି, ସେଇ ଡେଉଁଛି ସେଇ।
ଆରେ ଗୁଗୁଲୁ ପଳେଇଆ।
ଗୁଗୁଲା ଭାରି ମାଙ୍କଡ଼, ମାଙ୍କଡ଼ ସେଠି ଡେଉଁଛି, ଚାଲ ପଳେଇବା। ସେଠି ଗଛରେ ବା ହଲଉଛି ଗଛକୁ ଜୋର ଜୋରେ। ଚାଲ ଚାଲ। ଯୋଉ ବାପା କ'ଣ ପାଇଁ ଡାକୁଥିଲେ, ଦେଇକି ଟିକେ ଦେଇକି ଆସିବା।
କାହାକୁ ଡାକିବ ଠିକ ଥିବ ନା ନାହିଁ? ମମି ଡାକିବ କେତେବେଳେ, ନାନୀ ଡାକିବ କେତେବେଳେ, ଆସିକି ଜର।
ଚୁ କ'ଣ ସେ?
ଆଖୁ ରସ।
ଆଖୁ ରସ, ସେଇଥିପାଇଁ ବାପା ଡାକୁଥିଲେ ନୁହଁ? ହଉ, ପିଇଦିଅ। ମୋର ବି ଏତକ ଆଣିଛି। କେମିତି ଲାଗୁଛି?
ତମକୁ ପଚାରିଲି।
ବଢ଼ିଆ ଟେଷ୍ଟି ଲାଗୁଛି। ଯୋଉ ପଣା ପାଇଁ ଆମର ହେଲା ନଡ଼ିଆ, ଏଠି ସବୁ ଅଙ୍ଗୁର, ଡାଳିମ୍ବ, ସେଉ, କଦଳୀ, ଦହି ଟିକେ ପକେଇବା। ଏଠି ହେଲା ଆଖୁ ରସ।
ଦହି ପକାନ୍ତି?
ଆଁ?
ଦହି ପକାନ୍ତିନି ନା।
ଓହୋ, ହଉ, ଦହିଟା ଆମେ ରଖିଦେବା ଆଉ ପକେଇବାନି।
ଅଛା ଦେଇକିରି ଯାହା ଭଲ ପକେଇବି, ଯାହା ଅଛା ଦେଇକିରି।
ନାଇଁ ନାଇଁ, ସେ ଜମା ପଡ଼ିବନି। ନା ନା, ପଡ଼ିବନି ନା। ଆଉ ବୋଉ, ଗୁଜୁରାତି ଗୋଲମରିଚ ଦିଅ।
ଆମ ନଳିତା ଚା ପିଇଲା ଭଳିଆ ପଣା ପିଉଛି ଆଉ ନା। ଆମର ଆମ୍ବ ପଣା ବନିକି ପୁରା ରେଡ଼ି ହେଇଯାଇଛି, ଏବେ ପିଇଦବା ଆଉ। ସମସ୍ତଙ୍କୁ ଦେଇ ଦେଇକି ଆସିଲୁ। ଆମ ଏଠି କଲି, ଶାଶୁ ଶ୍ୱଶୁରଙ୍କୁ ଦେଲି, ସେପଟେ ଯେତକ ସବୁ ଏରିଆରେ ଥିଲେ ଟିକେ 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 ଦେଇ ଦେଇକା ବର୍ତ୍ତମାନ ଆସିକିରି ଆମେ ପିଉଛୁ।
କାହାକୁ ଚିହ୍ନିବା?